ନମସ୍କାର, ନ୍ୟୁଜ୍ 27 ଓଡ଼ିଶାର ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ସରକାରୀ ସହାୟତା ଅପେକ୍ଷାରେ ଗରିବ ପରିବାର। ସରକାରୀ ସହାୟତା ପାଇବାରୁ ବଞ୍ଚିତ ଏମାନେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପରଚିପାର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କେବିକଙ୍କା ଆଦିବାସୀ ଗ୍ରାମରେ। ପିଲାରାମ ହରିଜନ ଓ ତାଙ୍କ ସ୍ତ୍ରୀ ପିଲାବାଇ ହରିଜନଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର। ପିଲାରାମ ହରିଜନଙ୍କ ଘର ଦୁଆର ଭଲ ନଥିବାରୁ ଭଙ୍ଗା ଘରରେ ବହୁ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ଏହି ପରିବାର ଦୀର୍ଘ 50 ବର୍ଷ ଧରି ଏହି ଗ୍ରାମରେ ବସବାସ କରି ଆସୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନଥିବାରୁ ପିଲାରାମ ହରିଜନ ଘରଟିଏ ପାଇବା ପାଇଁ ସରପଞ୍ଚଙ୍କୁ ବହୁବାର ଗୁହାରି କଲେଣି, ହେଲେ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି କହିଛନ୍ତି। ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏହି ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ରାଜ୍ୟ ଓ କେନ୍ଦ୍ର ସରକାର ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାରର ବିକାଶ ପାଇଁ ତଥା ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି।
ସୁବିଧା ବୋଲେ ଆଜ୍ଞା ଆମର ତ କିଛି ନାହିଁ, ଘର ନାହିଁ, ଦୁଆର ନାହିଁ। ଘର ଖାପରା ଘର, ମାଟି ଘର, ପାଣି ଆସିଲେ ପାଣି ପଡ଼ୁଛି, ସେଇ ଜାଗାରେ ଆମେ ରହୁଛୁ। ଗରିବ ଲୋକ ତ କୁଲି କୁଟି କରି ଆମେ ଖାଉଛୁ।
ଏ ବିଷୟରେ ଆପଣ କାହାକୁ ଜଣାଇଥିଲେ?
ହଉ ଆଜ୍ଞା, ସରପଞ୍ଚକୁ ଆମେ ଜଣାଇଥିଲୁ।
ସରପଞ୍ଚ କ'ଣ କହିଲେ?
କହିଲା ଯେ ହଉ ଦେବି ଦେବି ବୋଲି କରି କହିଲା। ଦୁଇ ଚାରି ଥର ମୁଁ ଜଣାଇଥିଲି, ମାତ୍ର କି ବଡ଼ ବଡ଼ ଲୋକକୁ ଘର ଦ୍ୱାର ମିଳୁଛି, ମାତ୍ର ଆମକୁ କିଛି ନାହିଁ ଆଜ୍ଞା।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ଏବେ ଗୋଟେ ଘର ଦରକାର ଆଜ୍ଞା ଆମକୁ। ଆମ ଭଳିଆ ଗରିବ ଲୋକକୁ ଘର ଦରକାର ଆଜ୍ଞା। କେବେ ଆମର ଉପରେ ଆପଣ ନଜର ଲଗାଇବେ ହେଲେ ଆଜ୍ଞା।
घर द्वार नहीं है बाबू।
तुम का चाहते हो अभी?
घर माटी गोटी घर में हवन, सरकार दहल एक घर चाहता है, जल्दी देती जाले होती। छेरी कुड़िया मन मसन में हवन खपरा घर में।
ହେଲେ ଏହିସବୁ ଯୋଜନା କେବଳ କାଗଜ କଲମରେ ସୀମିତ। ତେଣୁ କହିବାର କଥା ହେଲା ଯେ ଏଭଳି ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାର ପ୍ରତି ସରକାରଙ୍କ ଦୃଷ୍ଟି ପଡ଼ିବ କେବେ? ରାଇଘରରୁ ଅନୁପ୍ରାୟଙ୍କ ସହ ନବରଙ୍ଗପୁର ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।